ସଙ୍କଟରେ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ। ଜଳଭଣ୍ଡାରରେ ଅଛି 55%ରୁ କମ୍ ଜଳ। ପ୍ରଭାବିତ ହୋଇପାରେ ବିଦ୍ୟୁତ ଉତ୍ପାଦନ ଓ ଜଳସେଚନ। ନବରଙ୍ଗପୁର ସହ କୋରାପୁଟ, ରାୟଗଡ଼ା, କଳାହାଣ୍ଡି ସୀମାକୁ ଛୁଇଁଥିବା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରେ ଜଳସଙ୍କଟ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 110 ବର୍ଗ କିଲୋମିଟର ପରିବ୍ୟାପ୍ତ ଜଳଭଣ୍ଡାରରେ ଆବଶ୍ୟକୀୟ ପରିମାଣର ଜଳ ନାହିଁ। ଇନ୍ଦ୍ରାବତୀ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 642 ମିଟର ଥିବାବେଳେ ବର୍ତ୍ତମାନ 631.41 ମିଟର ଜଳ ରହିଛି। ତେବେ ସେପ୍ଟେମ୍ବର 1 ସୁଦ୍ଧା 640 ମିଟର ପାଣି ରହିବା କଥା, ହେଲେ ଏବର୍ଷ 9 ମିଟର କମ୍ ପାଣି ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 71.21 କ୍ୟୁମେକ୍ ଜଳ ପ୍ରବେଶ କରୁଥିବା ବେଳେ 89.54 କ୍ୟୁମେକ୍ ଜଳ ନିଷ୍କାସିତ ହେଉଛି। ଦୈନିକ ପ୍ରାୟ 8 ସେଣ୍ଟିମିଟର ଜଳସ୍ତର କମୁଛି। ତେବେ ଆଗକୁ ଯଦି ଏହିପରି ଲାଗି ରହେ, ତେବେ ଆଗାମୀ ଦିନରେ ବିଦ୍ୟୁତ ଉତ୍ପାଦନ ସହ ଜଳସେଚନ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଏହି ଜଳଭଣ୍ଡାର ଉପରେ ବିଦ୍ୟୁତ ଉତ୍ପାଦନ ଯଥେଷ୍ଟ ଚାହିଦା ପୂରଣ କରୁଥିଲେ ହେଁ ଏହା ଚଳିତ ବର୍ଷ କ୍ଷୀଣ ହେବାକୁ ଯାଉଛି ଏବଂ କଳାହାଣ୍ଡି ଜିଲ୍ଲାର ଲକ୍ଷ ଲକ୍ଷ ହେକ୍ଟର ଜମି ଜଳସେଚନରୁ ବଞ୍ଚିତ ହେବା ଆଶଙ୍କା ପ୍ରକାଶ ପାଇଛି।
ଯେଉଁ ବିଦ୍ୟୁତ କ୍ଷେତ୍ରରେ ଯେଉଁ ରାଜସ୍ୱ ଯେଉଁ ସରକାରଙ୍କ ଯେଉଁ ଯିବା କଥା, ସେଥିରେ ମଧ୍ୟ ସେ ଅସୁବିଧା ହେଇପାରେ ଗଭର୍ଣ୍ଣମେଣ୍ଟକୁ। ତେଣୁ ଏଇସବୁ ପରିପ୍ରେକ୍ଷୀରେ ଆମେ ଯେଉଁ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଗୋଟେ ଚାଷ ଯେଉଁ ବର୍ଷା କମ୍ ବର୍ଷାରେ ଯେମିତି ଜମି ଗୁଡ଼ାକ ଯେଉଁ ପାଣି ନାହିଁ, ଯେଉଁ ହାହାକାର ଫାଟ ସୃଷ୍ଟି କରି ଯେଉଁ ନଷ୍ଟ ହେଇଛି, ଆଜି ସେଥିପାଇଁ ମଧ୍ୟ ଆମେ ଚାଷୀମାନେ ଦୁଃଖିତ ଏବଂ ଅସୁବିଧାର ଯେଉଁ ସମ୍ମୁଖୀନ ହେଇପାରୁ।
ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରୁ ଦୈନିକ 14,400 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇପାରିବ। 2022ରେ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ 1,63,056 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଥିଲା। ଚଳିତ ବର୍ଷ ସେହି ସମୟରେ 1,61,417 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଛି। ତେବେ ଆଗାମୀ ଦିନରେ ବିଦ୍ୟୁତ ଉତ୍ପାଦନ ଆହୁରି ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଯଦି ଏ ବର୍ଷ ଠିକ୍ସେ ବର୍ଷା ନ ହୁଏ, ତାହେଲେ ଆମର ମେନଲି ଦୁଇଟା ଜିନିଷ ଆଫେକ୍ଟ କରିବ। ଗୋଟେ ହେଲା ଆମର ଯେଉଁ ମୁଖିଗୁଡ଼ାରେ ପାୱାର ହାଉସ୍ ଅଛି, ପାୱାର ଜେନେରେସନ୍, ଆଉ ସେଇଠି ଯଦି ଆଫେକ୍ଟ କଲା ହେଲେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁ ଅଛି ଇରିଗେସନ୍ ବି ଆଫେକ୍ଟ କରିବ। ଆଉ ଦ୍ୱିତୀୟ ରହିଲା ଆମର ୱାଟର ସପ୍ଲାଏ, ଯେଉଁ ଖାତିଗୁଡ଼ା ଟାଉନରେ ଯେଉଁ ପାଣି ଦିଆହେଉଛି ସେଇଟା ବି ଆଫେକ୍ଟ କରିବ ଯଦି ଠିକ୍ ସମୟରେ ବର୍ଷା ନହେଲା।
ସେପଟେ ନିଅଣ୍ଟିଆ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର 30%ରେ ପହଞ୍ଚିଛି, ଯାହା 20 ବର୍ଷର ରେକର୍ଡ ଭାଙ୍ଗି ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଫଳରେ ଚାଷ ପାଇଁ ଜଳସଙ୍କଟ ହେବାର ଆଶଙ୍କା ରହିଛି।
631.47 ମିଟର ପାଣି ଅଛି ଆଉ ଆମର ଜେନେରେସନ 225 ମେଗାୱାଟ କରାହେଉଛି ତାଙ୍କର ଇରିଗେସନ ରିକ୍ୱାରମେଣ୍ଟ ଅନୁସାରେ ଏଭରେଜ। ଗତ ବର୍ଷ ଆଜି ଦିନରେ 640 ଥିଲା ପ୍ରାୟ, ଏବେ 631.47 ଅଛି।
ଆମର ଇନ୍ଦ୍ରାବତୀ ପ୍ରକଳ୍ପରେ ଜଳଧାରଣ କ୍ଷମତା ତାର କମିଯାଇଛି। ଗତ ବର୍ଷ ଏହି ସମୟରେ ଆମର 80% ପାଣି ରହିଲା ବେଳକୁ ଏବେ 30% ପାଣି ଅଛି। ତେଣୁକରି ବର୍ତ୍ତମାନ ଯେତେବେଳେ ତଳ ଲେଭେଲରେ ପାଣିଟା ବହୁତ କମ୍ ଅଛି, ଏସବୁ ଭିତରେ ଆମେ ଚାଷୀଙ୍କୁ ସଜାଗ କରିବା ପାଇଁ ରୋଟେସନାଲ ବା ପର୍ଯ୍ୟାୟକ୍ରମେ ପାଣି ଦେବା ପାଇଁ ଗୋଟେ ମେସେଜ ଦେଇଛୁ 31/1 1 ତାରିଖରେ।
ନବରଙ୍ଗପୁରରୁ ଅମ୍ବିକା ଦାସ ଓ ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.